Hi guys, welcome back to Chandan Odia vlog. ବର୍ତ୍ତମାନ ଆମର ଲଙ୍ଗ୍ ଡ୍ରାଇଭ୍ ପାଇଁ ପ୍ଲାନିଂ ଚାଲିଥିଲା ବହୁତ ଦିନ ହେଲାଣି, ଆଜି ଫାଇନାଲି ସକ୍ସେସଫୁଲ୍ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଅଛୁ କେଉଁଠି ନା ରସୁଲଗଡ଼ ଫ୍ଲାଏଓଭର ତଳେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ଦେଖାଯିବ କିଏ କିଏ ଆମ ସାଙ୍ଗେ ଯାଉଛନ୍ତି। ଯାଉଛନ୍ତି ପିଣ୍ଟୁ ବାବୁ, ଆଉ ଆମ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ହିମାଂଶୁ, ଆଉ ମୁଁ ତ ଏଇଠି ଅଛି। ଆଉ ବର୍ତ୍ତମାନ ଚାଲିଲୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଏବେ start
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚલો।
ଆଉ ଏଇଠି ଆମେ ଫାଇନାଲି ବାହାରିଗଲୁ ଦାରିଙ୍ଗବାଡ଼ି ଅଭିମୁଖେ। ଚାଲନ୍ତୁ ଯିବା।
କହିଦେ ହେଲା କି ପ୍ରେମ, କହିଦେ, କହିଦେ।
Good morning.
ଗଜରା ଗଭା ବାଲି ମୋ ଗଜରା ଗଭା ବାଲି ରେ ମତେ ମାରିଦେଲା ରେ। ଭାଇ, ନିଶବ୍ଦ ରାତିରେ ଆମେ ଯାଉଛୁ କୋଉଠି ନା ଦାରିଙ୍ଗବାଡ଼ି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି 1:46। ଗାଡ଼ି ବର୍ତ୍ତମାନ ହାଇୱେ ଉପରେ ଚାଲିଛି।
हेलो गाइस, क्रिस का गाना सुनोगे क्या? किसका गाना? क्रिस का।
ହ୍ୟାଲୋ ଗାଇଜ୍, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ବ୍ରହ୍ମପୁର। ଆଉ ମାତ୍ର 50 କିଲୋମିଟର ରହିଲା। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଗରେ, ତ ସେଥିପାଇଁ ରାସ୍ତା ଜାମ୍ ଅଛି। ନାଇଟ୍ରେ ପୁରା ଚାଲିଛି ଜୋରଦାର ଚେକିଂ ସହିତ ପୁରା ଲମ୍ବା ଲାଇନ୍। ମୁଁ ପକେଇଦେବି ଭିଡ଼ିଓରେ, ଆପଣ ଦେଖିବେ। ଆମେ ଆସିଗଲୁଣି, ପାଖାପାଖି 200 କିଲୋମିଟର ଆସିଗଲୁଣି, ଆଉ ଅଛି 50 କିଲୋମିଟର, ଆମେ ବ୍ରହ୍ମପୁର ପହଞ୍ଚିବୁ। ଆଉ ମର୍ଣ୍ଣିଂରୁ ପହଞ୍ଚିବୁ ଆମେ ଦାରିଙ୍ଗବାଡ଼ି। ସେଇ ପ୍ଲାନ୍ରେ ଆମେ ଗାଡ଼ି ପୁରା ଚଲେଇଛୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ସମସ୍ତେ ଲେଖିବେ ଜୟ ଜଗନ୍ନାଥ। ଆଉ ଦାରିଙ୍ଗବାଡ଼ି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ ମେସେଜ୍ ମାଧ୍ୟମରେ ମୋତେ ରିପ୍ଲାଏ ଦେବେ। ରହିଲି, ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓ ଦେଖିବା କ'ଣ ହେଉଛି। ମାନେ ଏଇଟା କେଉଁ ଜାଗା ଏଇଟା? ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଗଞ୍ଜାମ। ଆଉ ଟାଇମ୍ ହେଇଗଲାଣି 3ଟା। ଆଉ ଏଇ ଦୁଇ ଜଣ ଶୋଇଥିଲେ, ଯେହେତୁ ମୁଁ ଗାଡ଼ି ଚଲାଉଥିଲି ନିଦ ମାଇଲା, ତ ହାଲକା ହାଲକା ଟିକେ ଆମେ ଚା ନ ପିଇଲା ଗାଡ଼ି ଗଡ଼ିବାକୁ ଇଚ୍ଛା ଲାଗିଲାନି। ଚା ଟିକେ ମାରିକି ରେଷ୍ଟ କରିବୁ, ତାପରେ ଯିବୁ ଆମେ ଦାରିଙ୍ଗବାଡ଼ି ଅଭିମୁଖେ। ଆଉ କ'ଣ କହିବ ନା, ଆମେ ଚା ବାରରେ ବର୍ତ୍ତମାନ ଅଛୁ, କୋଲ୍ଡ ବାର।
ଦୋକାନ ନା ଲେଖିଛ ଜେନା କୋଲ୍ଡ ବାର।
ଆଚ୍ଛା ହଉ ଭାଇ, ଆମର 3ଟା ରାତିରୁ ଯାଉ ଚା ଦୋକାନଟା ଖୋଲିଥିଲେ, ଆମେ ଟିକେ ଟିକେ ଚା ମାରିଲୁ। ଆଉ କ'ଣ ଦାରିଙ୍ଗବାଡ଼ିର ଟ୍ରିପ୍ ତୁମର କେମିତି କ'ଣ ଅଛି? ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁଣି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଚା ଦୋକାନ ଖୋଲା ଥିଲା। ଯେହେତୁ ନିଦ ଜୋର ମାରିଲାଣି, ପାଖାପାଖି ଆମେ 200 250 କିଲୋମିଟର ପଳେଇ ଆସିଲୁଣି କଟକରୁ। ଆଉ ଏଇଠି ଆସି ପହଞ୍ଚିଗଲୁ କେଉଁଠି? କବି ସୂର୍ଯ୍ୟନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, ଏଇଠୁ ଆଉ ଦାରିଙ୍ଗବାଡ଼ି ରହିଲା ମାତ୍ର 90 କିଲୋମିଟର। ଆମେ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବା, ତାପରେ ଯାଉ ଯାଉ ଯେଉଁଠିକି ଯିବା ସେଠି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସମସ୍ତେ ଦେଖିବେ, ଆପଣମାନଙ୍କୁ ଚନ୍ଦନ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ।
ଆଉ ଏମିତି ମଜାମସ୍ତି କରି ରାସ୍ତା ସାରା ରହି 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 ରହିକି ଆମେ ଯାଇକି ପହଞ୍ଚିଗଲୁ ଫାଇନାଲି କେଉଁଠି ନା ଦାରିଙ୍ଗବାଡ଼ି। ଆଉ ଏଠି ଅଳ୍ପ କିଲୋମିଟର ରହିଲା। ଆଉ ଆପରେ ଦେଖିବେ କେମିତି ଆମେ ଘାଟି ରାସ୍ତା ରହିଲୁ। ଆଉ ଏମିତି ଗୀତ ଫୀତ ବୋଲିକି ଯାଉଛୁ, ଆଉ ଏନ୍ଜୟ କରନ୍ତୁ। ଆଉ ଆମେ ଆସି ପହଞ୍ଚିଗଲୁ। ଏଇ ରାସ୍ତାରେ ଯିବା ପାଇଁ ହେଲେ ଗଞ୍ଜାମକୁ ଏଇ ରାସ୍ତା ଧରିବାକୁ ପଡ଼ିବ। ସେ ଅନୁସାରେ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ କେଉଁ ରାସ୍ତା ଦେଖିବୁ। ସେ ଅନୁସାରେ ମ୍ୟାପ୍ ଦେଖୁଛୁ ଆଉ ଉପରେ ଥିବା ହୋର୍ଡ଼ିଂ ତାକୁ ବି ଦେଖୁଛୁ, କେଉଁ ରାସ୍ତା ଗଲେ ଆମକୁ ବେଟର୍ ହେବ। ବଟ୍ ଆମେ ଯେଉଁ ରାସ୍ତାରେ ଗଲୁ ପୁରା ନିଛାଟିଆ, ଗୋଟେ ଗାଡ଼ି ବି ସେଥିରେ ନଥାଏ। ଆଉ ଏଇ ରାସ୍ତାରେ ବହୁତ ମଜା ହେଇଛି।
କ'ଣ କି ଆମେ ଯେହେତୁ ରାସ୍ତା ପାଇଲୁନି ଆଉ ଗୋଟେ ଅଟୋ ପାଇକି ଆମେ ରୋକିଲୁ। ଯେହେତୁ ଆମେ କାରରେ ତିନି ଜଣ ଥିଲୁ, ସେ ଅଟୋ ଭାଇ ଆମକୁ ଦେଖି ବହୁତ ସ୍ପିଡ଼ରେ ପଳେଇଲା, କ'ଣ କହିବ। ଆଉ ରାସ୍ତା ସାରା ରହି ରହିକି ଆମେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରି ଏନ୍ଜୟ କରି, ଯେହେତୁ ଟିକେ ନିଦ ମାଡ଼ିବ ନା, ନାଇଟ୍ରେ ପୁରା ଲଙ୍ଗ୍ ଡ୍ରାଇଭ୍ ଯାଉଛୁ ଆମେ, ସେଥିପାଇଁ ରାସ୍ତା ଟିକେ ରହି ଚା ଫା ପିଇ ଏନ୍ଜୟ କରିକି ନାଚ କରିକି ଯାଉଛୁ। ଆଉ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଲାଷ୍ଟ ଯାକେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଗକୁ ଦେଖନ୍ତୁ କେମିତି ପ୍ରକାର ଆମେ ହେଉଛୁ।
ହେଲା ତ?
ବର୍ତ୍ତମାନ ଏଇଠି ଆମର ରହିଗଲା ଦାରିଙ୍ଗବାଡ଼ି।
ସୋରଡ଼ା।
ଟାଇମ୍ ହେଇଗଲାଣି ଆସିକିରି ଆମର କେତେ, 4:40।
ଗାଡ଼ି ସବୁ
ରାତି ସହ ସଂଘର୍ଷ କରି ଆମେ ଆଇଛେ ପିକନିକ୍ ନା କ'ଣ? ଆଉ ଯୋଉ ମସ୍ତି ମଝିରେ ମଝିରେ ହଉଛି, ସିଏ ବି ବୋବାଲ ମସ୍ତି।
ବୋବାଲ ମସ୍ତି।
ଆଉ କ'ଣ?
ଆଉ ବର୍ତ୍ତମାନ ଆମେ ଘାଟି ରାସ୍ତା ଧରିଲୁ। ବଡ଼ ବଡ଼ ବିରାଟ ଗାଡ଼ି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଘାଟି ରାସ୍ତା ଏଠି ଚଲେଇଲି। ଚଲେଇଛି, ଅନେକ ଜାଗାରେ ଚଲେଇଛି, କିନ୍ତୁ ଏଇନା ସବୁ ଚାହିଁ ଏଇଟା ବହୁତ ବଡ଼ ବଡ଼ ଘାଟି, ମାନେ ୟୁଟର୍ନ, ମାନେ ସଡନ୍ ସଡନ୍ ୟୁଟର୍ନ। ଗାଡ଼ି ସାଉଣ୍ଡ ଦେଖିକି ପୁରା ଗୁଁ ଗୁଁ ଗାଡ଼ି ପୁରା ଉଠୁଥାଏ ଆଉ ଡର ବି ଲାଗୁଥାଏ, ଯେହେତୁ ଆମେ ତିନି ଜଣ ଛଡ଼ା ଆଉ କି ରାସ୍ତାରେ ଗୋଟେ ଲୋକ ବି ଦେଖିନାହାନ୍ତି ଆପଣ ଗାଡ଼ିରେ।
ଚାରିଟା ଖଣ୍ଡେ ଅଛି।
ଆଉ ପାହାଡ଼ ଉପରେ ଗାଡ଼ି ଖସିଯିବାର ବହୁତ ଚାନ୍ସ ଅଛି।
ଗ୍ଲାସ୍ କାହିଁ ଖୋଲିଲୁ?
କିଏ ଖୋଲିଲା?
ଆଉ କେଇଟା?
ଆଉ ତିନିଟା, ତିନିଟା।
ବଡ଼ ଘାଟି।
ହଁ, ପୁରା ଏମିତି ସଡନ୍ ସଡନ୍ ଗାଡ଼ି ପୁରା ତ ସାପ ଭଳିଆ କରିଦେଇଛି ଏ ମ୍ୟାପ୍ରେ। ଆଉ
ଏଇ ଆଗରେ ଗୋଟେ ଅଛି ବୋଧେ।
ଏକ।
ଏଇଠି, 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 ଏଇଠି ଗୋଟେ ସଡନ୍ ଗାଡ଼ି।
ଏଇଠି ଗୋଟେ ଆଗରେ ଅଛି।
ଏମିତିଆ ରାସ୍ତା ହେଲେ ଉଠିଯିବ, ସଡନ୍ ବଙ୍କା ହେଲେ।
ଏଇଠି ଗୋଟେ ସଡନ୍, ଏଇଟା ପୁରା ସାଂଘାତିକ ଅଛି।
ବଡ଼ ଗାଡ଼ି।
ହଁ। ଘାଟି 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 ମୋଡ଼ିକି ପୁଣି ଗୋଟେ ପୁରା ହାଇଟ୍କି ଯାଇଛି। ତମେ ପିକଅପ୍ରେ ଗାଡ଼ି ଟାଣିକି ନଦେଲେ ଯିବନି।
ଆଉ
ଏପଟେ ଲୋକ ଯାଉନଥିବେ କେହି।
ଆଉ ଏଠି ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ ସକାଳ 6ଟାରେ। ଆଉ ଏଇଠି ଆମେ ଦେଖୁଛୁ କୁଆଡ଼ୁ ଗଲେ ଆମେ ଭଲ ଭଲ ହେବ। ଆସନ୍ତୁ ଦେଖନ୍ତୁ।
ଘାଟି ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଗଲୁ କୋଉଠି ନା ଦାରିଙ୍ଗବାଡ଼ିରେ। ଆଉ ମ୍ୟାପ୍ ମାଇଲେ ହିଁ ବହୁତ ପ୍ରୋବ୍ଲେମରେ ଫସିବାକୁ ପଡ଼େ। ଏପଟେ ଆମର ସର୍ଟ ବାଟ ଅଛି, କିନ୍ତୁ ଆମେ ପାହାଡ଼ ପାହାଡ଼ ଦେଇକି ଆଇଲୁ, ପୁରା ପ୍ରବଳ ଘାଟି ରାସ୍ତା ଦେଇକି। ଫାଇନାଲି ପହଞ୍ଚିଗଲୁ ସକାଳ 6ଟାରେ। ଚାଲନ୍ତୁ ବୁଲିଯିବା, ଫ୍ରେଶ୍ ଫ୍ରାସ୍ ହେଇକି ଦେଖିବା ଆଉ କ'ଣ ହେଉଛି। ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଆଉ ସେମିତି ଦାରିଙ୍ଗବାଡ଼ିରେ ସେମିତି କିଛି ଦେଖିବା ଜିନିଷ ନାହିଁ। ଏମିତି ଗଛ ପଛ ଦେଖିବେ, ଉଭୟ ପାର୍ଶ୍ୱରେ ଗଛ ପଛ ଦେଖି ଯାହା ଭିଡ଼ିଓ ଫିଡ଼ିଓ ସୁଟ୍ କରିବେ। ସ୍ନୋଫଲ୍ ଯାହା ବି କୁହାହେଇଛି, ହଁ, କେବେ କେବେ ଯଦି ପଡ଼ୁଥିବ ସେମିତି। ଆମେ ସେଠିକା ଲୋକଙ୍କୁ ପଚାରିଲି, ସେଠିକା ସ୍ନୋଫଲ୍ ପଡ଼ୁନି, ବଟ୍ ଶୀତ ଟିକେ ଥଣ୍ଡା ଯେହେତୁ ଅତିରିକ୍ତ ହେଲେ ଟିକେ ବରଫ ଟାଇପ୍ର ହିଁ ଲାଗେ। ଆମେ ଗାଡ଼ିରେ ଓହ୍ଲେଇଲୁ, ଯେଉଁ ପ୍ରକାର ମାନେ ଥଣ୍ଡା, ମାନେ ଆମ ବଡ଼ି ପୁରା କୋଲାପ୍ସ କରିଦେଉଥାଏ। ଆଉ ଦେଖନ୍ତୁ, ସେମିତି ଛୋଟ ଛୋଟ କ୍ଲିକ୍ ନେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓ ଗୁଡ଼େ ଭଲ ଲାଗୁଥାଏ, କମେଣ୍ଟ କରିବେ। ଆପଣମାନେ ଯଦି ବି ଦାରିଙ୍ଗବାଡ଼ି ଯାଇଛନ୍ତି, ଆପଣଙ୍କର ଅନୁଭୂତି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମେ ଆଗେ ଚାଲ ପୁରା କୋଉଠି ଦେଖିବା, ଗାଧୁଆ ପାଧୁଆ କରିବା, ଫ୍ରେଶ ଫ୍ରେଶ ହବା, ତାପରେ ଫଟୋ ଫଟୋ ଉଠେଇ ଯାତ୍ରା କରିବା କଥା କରିବା। ମୁଁ ଯୋଉଠି ଖାଇଦେଇ ଆସିବା, ମତେ କହିଲା ସିଆଡ଼େ ମିଳିବ, ଝାଳ ମିଳିବ।
ଗୁଡ୍ ମର୍ଣ୍ଣିଂ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଦାରିଙ୍ଗବାଡ଼ିର ପାଖାପାଖି କିଛି ଭ୍ୟୁ ଆମ ପଛରେ ଦେଖିପାରୁଥିବେ। ମାନେ କେଡ଼େ ସୁନ୍ଦର ଦେଖନ୍ତୁ, ବଗିଚାରେ କ'ଣ ଦେଖାଯାଉଛି ଏପଟେ। ୱାଓ, ଦେଖିପାରୁଛ ତ କେତେ ସୁନ୍ଦର ଭ୍ୟୁ ଆସୁଛି। ଇଏ ନା ବାତ।
ଭାଇମାନେ, ଆମେ ଏଇଠି ଆସିକି ରହିଥିଲୁ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଏକଦମ ମାନେ ଥଣ୍ଡା ଏତେ ଜୋର ଲାଗୁଛି ଯେ ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। ଓ ଶୀତ ମାନେ ଥରେ ମାନେ କଥା କହିହେଉନି, ଏତେ ମାନେ ଥଣ୍ଡା। ହଉ, ଚାଲନ୍ତୁ ଆଗକୁ ଯିବା, ଦାରିଙ୍ଗବାଡ଼ି ବୁଲିବା। ଆଉ ଦେଖିବା ପଛପଟେ ଭିଉ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା। ଆଉ